ହେ ପ୍ରଭୁ ଦେଖା ଦେ, ପୁଳାଏ ଫ୍ୟୁଜ ଦେ। ହେ ପ୍ରଭୁ ଦେଖା ଦେ, ପୁଳାଏ ଫ୍ୟୁଜ। ଆଲୋ, ଇଏ କି ଅଦ୍ଭୁତ କଥା! ମୁଁ ଫ୍ୟୁଜ ମାଗୁଥିଲି, କ'ଣ ନଳି ପାମ୍ପଡ଼ ମିଳିଲାଣି? ନିହାତି ନିହାତିରେ ନାରାୟଣ, ଫ୍ୟୁଜ ମିଳିବାର ଇଏ ହେଉଛି ଶୁଭ ସଂକେତ ଆଜ୍ଞା। ସେଥିରେ ଆଉ ପଚାରିବାର ଅଛି? ଦେଖୁନାହାନ୍ତି। ବନ୍ଧୁଗଣ, ଆଜି ଅଛନ୍ତି ନଳିଖିଆ ନେତା, ସାଂସଦଙ୍କର ଟିଫିନ ବୈଠକ, ବୋହି ନେଲେ ଫ୍ୟାନ୍, ଦିଦିଙ୍କ ଘଣ୍ଟି ବଜା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ପାମ୍ପଡ଼ ଚୋବେଇବା। କଣ ଏମିତି କଣ ବନଉଛ? କଣ କହିଲେ? ମୁଁ ଦିନକୁ ଦିନ ଛୁଆ ହେଇଯାଉଛି, ନ୍ୟୁଜ୍ ଫ୍ୟୁଜ୍ କରିବାକୁ ଆସିକି ପାମ୍ପଡ଼ ଚୋବଉଛି। ଏଇଠି ଭାଇ, ତମକୁ ମୋ ପାମ୍ପଡ଼ ଖିଆ ଦେଖାଯାଉଛି ନୁହଁ, ଆଉ ସିଏ ଯୋଉ ଖାଉଛନ୍ତି ସେଇଟା ଦେଖାଯାଉନି। ଆଲୋ ହଁ ତ, ଇଏ ତ କୋଉ ଛୁଆ ନୁହଁ, ଭେଣ୍ଡିଆ ହାତ ଭଳିଆ ନାଗୁଛି। ଆଲୋ, କିଏ ବା ସିଏ ଯିଏ ଇଏ ବୟସରେ ନଳି ଚୋବଉଛି? ନାଇଁ ନାଇଁ ନାଇଁ, ନିହାତି କୋଉ ଧାରଣା ଦେଇଥିବା ଶିକ୍ଷକ କି ଶିକ୍ଷୟିତ୍ରୀ ହେଇଥିବେ। ଆ କି କଥା, ଦରମା ବଢ଼ିନି ନା, ନଳି ପାମ୍ପଡ଼ ଖାଇକି ପେଟ ପୂରେଇ ଦଉଛନ୍ତି ବୋଧେ। ଆଉ ଇଲୋ ହେଇ, ତମେ ଦରମା କଥା କୁହନି ଲୋ, ଦେଖ ଇଏ କିଏ? ଏ ଭାଇ, ଆଲୋ ଇଏ ସେଇ 50 ବର୍ଷିଆ ଛୁଆ ଯିଏ ନଳି ଚୋବଉଛନ୍ତି। ଚୋବଉଛନ୍ତି ମାନେ? ନାଇଁ ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ, ଅରୁଣ ଭାଇ କେମିତି କୁଡ଼କୁଡ଼ୁ କୁଡ଼କୁଡ଼ୁ କରି ଖାଇଯାଉଛନ୍ତି ନଳି ଗୁଡ଼ାକୁ। ନା ନା, ଏଇଟା ଗୋଟେ କଥା ନା ଅରୁଣ ଭାଇ? କିଲୋ, କେତେ ଟଙ୍କା ଦରମା ଆଉ ତମେ ପାଇଲେ ଗୋଟେ ଢଙ୍ଗରେ ଖାଦ୍ୟ ଖାଇବ? କହୁନାହାନ୍ତି। କିଲୋ, ୟାଙ୍କ ଦରମା ସବୁ ଯାହା ବଢ଼ିଛି, ଇଏ ତ ଚିକେନ ଲଲିପପ୍, କ୍ରିମ୍ ରୋଲ୍ ଖାଇବା କଥା, ଇଏ ତାକୁ ଛାଡ଼ିକି ଟଙ୍କିକିଆ ନଳି କ'ଣ ଚୋବେଇଲେଣି? ହ୍ୟାଲୋ, ବିଧାୟକ ଯଦି ନଳି ଚୋବେଇବେ, ଆମ ନାରାୟଣ ତାହେଲେ କ'ଣ କରିବ? ଏ ପାମ୍ପଡ଼ ଖାଇବ, ଆଉ କ'ଣ କରିବ? ଅନାଲୋ, ନେତାଙ୍କ ଜରି ଦିହରେ ପୁଣି ଆଉ ଜଣେ ବି କିଏ ହାତ ପୁରେଇଲେଣି। ଆଲୋ, କିଏ ବା ସିଏ ଯିଏ ବିଧାୟକଙ୍କ ଖିଆରେ ଭାଗ ବସେଇଲେଣି? କିଏ ଆଉ ହବ, ଇଏ ପା ଆମ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଭାଇ। ତା ମାନେ ସାରେ ବି ନଳି ଚୋବଉଛନ୍ତି। ହେଇ ଚୋବେଇବା କଥା କହୁ କହୁ ଅରୁଣ ଭାଇ ଆଉ ଗୋଟେ ନଳି ବଢ଼େଇ ଦେଲେଣି ସଞ୍ଜୟ ଭାଇଙ୍କ ହାତକୁ। ହଁ ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ସଞ୍ଜୟ ଭାଇ ବିଚରା 19ରୁ କ୍ଷମତା ଶୂନ୍ୟ ହେଇଗଲେଣି, ଦି ଦି ଟର୍ମ ହାରିଲେଣି, ତେଣୁ ଦୁର୍ବଳ ହେଇଗଲେଣି। ତାଙ୍କୁ ଏଇନେ ଖାଦ୍ୟ ନିହାତି ଲୋଡ଼ା। ଆଉ ନହେଲେ 29ରେ ଫେଣି କେମିତି ଲଢ଼ିବେ? ସହଜ ତ ଦେଖୁଛ, ବିଜେଡି ଦିନକୁ ଦିନ ଯେମିତି ଦୁର୍ବଳ ହେଇ ହେଇଯାଉଛି। ଇଲୋ, ଦୁର୍ବଳ କଥା କହୁ କହୁ ଅରୁଣ ଭାଇ ଫେଣି ଗୋଟେ ନଳି ବଢ଼େଇଲେଣି ସଞ୍ଜୟ ଭାଇଙ୍କ ହାତକୁ। ସଞ୍ଜୟ ଭାଇ ବି ଜମାରୁ ମନା କରୁନାହାନ୍ତି, ଖାଇଯାଉଛନ୍ତି ଆଉ। ହଁ ଭାଇ, ସବୁ ହେଉଛି ସମୟର ଖେଳ। ଯିଏ ଦିନେ ଯୋଗାଣ ବିଭାଗରେ ଥିଲେ, ଆଜି ତାଙ୍କୁ ଯୋଗା ଯାଉଛି। କ'ଣ କହୁଛୁ ରେ ନାରାୟଣ? ସଞ୍ଜୟ ଭାଇ ଯଦି ଆମର ଇଏ ନଳି ଏଠି ନ ଖାଇକି ମାନେ ବ୍ରହ୍ମଗିରିରେ କୋଉ ଦୋକାନ ଫୋକାନରେ ଖାଇଥାନ୍ତେ, ତାହେଲେ ଲାଭ ହେଇଥାନ୍ତା ତ, ଏଇଆ କହୁଛୁ ତ? ତୁ ଆଉ ଏତେ ପାଠ ପଢ଼ା ନା, ବରଂ ଏତିକି ଆମକୁ କହ, ଏ ଦୁଇ ନେତା କ'ଣ ଶୀତ ଦିନିଆ ପିକନିକରେ ଆଇଛନ୍ତି କି ରେ? ମାନେ ଆମ କହିବା କଥା, ନଳି କାହିଁକି ଖାଇଲେ? ଆ ନା ମ ଭାଇ, ସିଏ ପା ନୂଆ ଠିକଣା ଗୋଟେ ଯୋଗାଡ଼ କରିଛନ୍ତି, ମାନେ ତାଙ୍କ ଠିକଣା ବଦଳି ଯାଇଛି ଏଥର, ଶୁଣୁନାହାନ୍ତି।
ମୋର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ହଁ, ସତେ?
ମୋର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ଅବଶ୍ୟ ଭାଇ, ଆଗରୁ ଶାସକ ଦଳରେ ଥିଲେ, ତେଣୁ ଠିକଣାଟା ବିଧାନସଭା ଥିଲା ନା। ଯୋଉ ଦିନଠୁ ଶାସକ ଗାଦିରୁ ହଟିକି ବିରୋଧୀ ଦଳିଆ ହେଇଛନ୍ତି, ସେଇ ଦିନଠୁ ବୋଧେ ରାଜରାସ୍ତା ଆଉ ଗୋଟେ ଠିକଣା ତାଙ୍କର ପାଲଟି ଯାଇଛି। ଆଉ ହେଇ ଫେଣେ ଥରେ ଖାଇକି ସେଇ କଥା କହିଲେଣି।
ମୋର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ହଉ, ହେଲା ହେଲା, ହେଇଠି ସାରେ। ନା ମ, ତମେ ସିନା ହେଲା ବୋଲି କହୁଛ, ତାଙ୍କର କ'ଣ ହଉଛି କି? ଦେଖୁନାହାନ୍ତି, ବୁଲି ବାଲିକି ପୁଣି ଥରେ ରିପିଟ୍ କଲେଣି।
ମୋର ନୂଆ ପତା।
ମୋର ନୂଆ ଠିକଣା ବିଧାନସଭା ଆଉ ରାଜରାସ୍ତା। ଆଲୋ, ଏଇ କଥାଟା ସେ କେଇଥର କହିବେ କି? ମଲା, ବୁଝୁନ ତମେ କଥାଟାକୁ। ନେତା ଯଦି ବାରମ୍ବାର ତମକୁ ନିଜ ଠିକଣା ବତେଇବେ, ତାହେଲେ ବୁଝିବ ନା ଆଉ କାହିଁକି କୁହାହଉଛି ବୋଲି। ଆରେ ସାର୍ ପା ରାଜରାସ୍ତାରେ ଧାରଣା ଦେଇଥିଲେ ଏଇ ଯୋଉ ଧର୍ମଶାଳା ମାରପିଟ ଘଟଣା ଉପରେ ମ। ଆଲୋ ହେଇ, ତାହେଲେ ଇଏ ନଳି ଖାଇଲେ କ'ଣ ବଳ ହେଇଯିବ କି ଲଢ଼ିବାକୁ? ନାଇଁ ନାଇଁ ଅରୁଣ ଭାଇ, ଆପଣ ଖାଇଲେ ଯଦି ଫଳମୂଳ ଦୁଇଟା ଖାଇଲେନି, ବଳ ଫଳ ହେଇଥାନ୍ତା।
ଆନ୍ଦୋଳନ କଲାବେଳେ ମୁଢି ପିଆଜ ଖାଇକି ଆମେ ରାଜନୀତି କରୁଛୁ।
ତା ମାନେ ମୁଢ଼ି ପିଆଜ ଖାଇ ଖାଇକି ସାର୍ ଆଜି ଏତେ ବଡ଼ ନେତା। ଆମେ ଭାବୁଥିଲୁ ଇଏ ନୟାଗଡ଼ ଛେନାପୋଡ଼ର କମାଲ ବୋଲି। ହେଇ ମୋ, ଆହୁରି ଶୁଣ।
ମୁଢି, ବାଦାମ, ବରା, ଆଳୁ ଚପ୍, ତା ସାଥିରେ ଭୋକ ଉପାସ।
ଆଁ ଆଲୋ, ମୁଢ଼ି ତା ସହ ବରା, ଆଳୁ ଚପ, ବାଦାମ, ତା ସହ ଭୋକ ଉପାସ। ଏ ପ୍ରଭୁ, ଏଇଠି ସାରେ ଏତକ ଖାଇଲା ପରେ ଫେଣ ଉପାସ କୋଉଠି ଆଇଲା?
ମୁଢି, ବାଦାମ, ବରା, ଆଳୁ ଚପ୍, ତା ସାଥିରେ ଭୋକ ଉପାସ।
ସତରେ ନାରାୟଣ, ତୁ ଯାହା କହ, ଆଜି ଆମେ ଜାଣିଲୁ ବରା, ଆଳୁ ଚପ, ମୁଢ଼ିରେ ବି ଏତେ ଭିଟାମିନ୍ ଅଛି। ଆଉ ହେଇଲୋ ଦେଖଲୋ, କିଏ ଜଣେ କହିଲେଣି, ଭାଇ ଆଙ୍ଗୁଳିରେ ଗଳେଇକି ଖାଉନାହାନ୍ତି। ଆ ନା ମ, ଏତେ ଫ୍ୟୁଜ୍ ସିଏ ଦେଇପାରିବେନି ତୁମକୁ। ହେଇ ସାର୍ କ'ଣ କହିଲେ ଶୁଣ।
ଛାତ୍ର ଜୀବନର ଅନୁଭୂତିଟାକୁ ଯେତେବେଳେ ଦେଖି ନଳି ବିକ୍ରି ହେଉଛି, ଇଚ୍ଛାରେ ଖାଇବି, ଭାରି ଭଲ ଲାଗୁଛି। ଅତୀତର ସ୍ମୃତି ସବୁବେଳେ ତାଜା ହେଇକି ରହିଲେ ଲଢ଼େଇ କରିବାକୁ ପ୍ରେରଣା ମିଳିବ।
ତା ମାନେ ନଳି ବି ଆପଣଙ୍କ ଜୀବନର ପ୍ରେରଣା।
ଅତୀତର ସ୍ମୃତି ସବୁବେଳେ ତାଜା ହେଇକି ରହିଲେ ଲଢ଼େଇ କରିବାକୁ ପ୍ରେରଣା ମିଳିବ।
ହେଇ ମୋ ଭାଇ କହିଲେଣି ଅତୀତକୁ ମନେ ପକେଇଲେ ବହୁତ ଭଲ ଲାଗେ। ହଁ, ଲାଗିବ ତ ଆଉ, ଅତୀତରେ ଆପଣ ମନ୍ତ୍ରୀ ଥିଲେ, ପାୱାର ଥିଲା, ଭଲ ତ ଲାଗିବ। ଖାଲି ଯାହା ଦୁଃଖ, ଯେତେ ଭଲ ଲାଗିଲେ କ'ଣ ହବ ଆଜ୍ଞା, ଅତୀତ କ'ଣ ଫେରିକି ଆସିବ? ମାନେ ଆମ ନାରାୟଣ କହିବା କଥା କ'ଣ କି, ଆଉ ଥବ ଯେ ସୁନପାମ୍ପୁଡ଼ି ଖାଇବ।
ଛାତ୍ର ଜୀବନର ଅନୁଭୂତିଟାକୁ ଯେତେବେଳେ ଦେଖି ନଳି ବିକ୍ରି ହେଉଛି, ଇଚ୍ଛାରେ ଖାଇବି।
ଛାଡ଼ନ୍ତୁ ସାର୍, ଆପଣ ଏଇ ନଳି ଖାଇକି ଅତୀତକୁ ମନେ ପକାନ୍ତୁ, ଆମେ ଅନ୍ୟତ୍ର କଟି ଯାଉଛୁ।
ଅତୀତର ସ୍ମୃତି ସବୁବେଳେ ତାଜା ହେଇକି ରହିଲେ ଲଢ଼େଇ କରିବାକୁ ପ୍ରେରଣା ମିଳିବ।
ଆଚ୍ଛା, ଅନ୍ୟତ୍ର ବୋଇଲେ କୁଆଡ଼େ ଯିବା? ଏଇ ଭୁଲିଗଲି। ନାରଣ, ଆରେ ନାରଣ, ଆଣ ଆଣ ଝାଡ଼ୁ ଦି ଚାରିଟା ଆଣ, ଗାଣ୍ଡୁଆ ଗଣ୍ଡେ ଛଅଟା ଖଣ୍ଡ ଆଣ। ଏଇ ତ ଆଉ କୋଉ କୋଉ କିଏ ଏଠି ପହଁରା ଟୋକେଇ ଧରିକି ଆସି ଠିଆ ହେଇଗଲେଣି। ଆଲୋ, କ'ଣ ଦିଟା ନାରଣ ନଳି ଖାଇଲା ଯେ ତମେ ସାଙ୍ଗେ ସାଙ୍ଗେ ତାକୁ କାମରେ ଲଗେଇଦେଲ? ଆ ନା ମୋ ଭାଇ, ତମେ ଚିନ୍ତା କରନି, ନାରଣ ଝାଡ଼ୁ ମାରିବନି ମ, ଝାଡ଼ୁ ମାରିବାକୁ ଲୋକେ ଆଉଛନ୍ତି। ଓ ହେଇ ଦେଖ, ଆକାଶକୁ ଅନାଅ। ଏଁ ଆଲୋ ହେ, କିଏ ମ ସିଏ ଝାଡ଼ୁ ମରାଳି? ଇଏ ହେଲିକପ୍ଟରରେ ଉଡ଼ିକି ଆଉଛନ୍ତି ଝାଡ଼ୁ ମାରିବାକୁ। ସତରେ ଭାଇ, ମୋଦିଜୀ ଠିକ କହିଥିଲେ ଆଉ, ମେରା ଦେଶ ବଦଲ ରହା ହେ। ଆଉ କହୁନାହାନ୍ତି କିଲୋ, ସୁଇପର ଯୋଉଠି ହେଲିକପ୍ଟରରେ ଆଇଲେଣି ମାନେ ନିହାତି ଇଏ ଜଣେ ସ୍ୱଚ୍ଛଳ ଝାଡ଼ୁ ମରାଳି ହେଇଥିବେ। ଆଉ ମଲା, ସେଥିରେ ଆଉ ସନ୍ଦେହ ଅଛି? ଦେଖୁନାହାନ୍ତି। ଏ ଭାଇ, ଆଲୋ, ଇଏ ପା ଆମ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାରେ। ଏଇ ମୋ ସାରେ କ'ଣ ଆସୁ ଆସୁ ପହଁରା ଧଇଲେଣି? ମଲା, ସେ ଯୋଉ କାମ ପାଇଁ ଏତେ ବାଟରୁ ଆଇଛନ୍ତି ସେଇଟା ଆଗ କରିବେ ନା ଆଉ। ତାପରେ ଭାଇ, କଥାଟାକୁ ତମେ ବୁଝିପାରୁନ, ସାରଙ୍କ ଉପରେ ହେଇନି କେତେ କେତେ ଦାୟିତ୍ୱ ନା, ତେଣୁ ଝଟ ଝଟ କାମ ଗୁଡ଼ା ନ ସାଇଲେ ଫେଣେ ଆସାମ ଭାର ସମ୍ଭାଳିବେ କେମିତି? ସାରେ ସିନା ଝଟ ମୁଡ୍ରେ ଅଛନ୍ତି, ହେଲେ ଅଳିଆ ଗୁରା ବୋଧେ ଟିକେ ସ୍ଲୋ ଅଛନ୍ତି କି କ'ଣ ଆଉ। ଏଇ ଦେଖୁନାହାନ୍ତି କିଲୋ, ଏଡ଼େ ବଡ଼ ମଣିଷ ଏଡ଼େ ବଡ଼ ଟୋକେଇ ଧରିକି ବୁଲୁଛନ୍ତି, ଅଳିଆ ଗଣ୍ଡେ ଛଅଟା ଧରା ହିଁ ଦଉନାହାନ୍ତି। ନାଇଁ ନାଇଁ, ଦେଲେ ଦେଲେ। ସାରେ କ'ଣ ଖୁଣ୍ଟି ଖାଣ୍ଟି ପକେଇଲେଣି। ଏଇ ମ, ସିଏ ଗୋଟେ ଅଧେ ଅଳିଆ ଧଇଲା ବେଳକୁ ସିଆଡ଼ୁ କିଏ ଆଉଥିଲେ ବୋଧେ, ସାର୍ କହିଲେଣି ତୁମେ ଲାଗନି। ନାଇଁ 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 ନାଇଁ, କେହି ଲାଗନି, କେହି ଲାଗନି, ସାର୍ ତାଙ୍କ କାମ ସାରନ୍ତୁ। ଇଲୋ ହେ ଦେଖ ଭାଇ, ଏ ପିଣ୍ଡି ଉପରେ ଏତେ ଶୁଖିଲା ପତ୍ର ପଡ଼ିଛି, ସାର୍ କୋଉ ଅଳିଆକୁ ସଫା କରୁଛନ୍ତି କି? ସତରେ ରକ୍ଷା କୁହ, ଇଏ ନେତା ନୂଆ ବୋଉ ହେଇନାହାନ୍ତି, ଆ ନହେଲେ ଏଇନେ ଶାଶୁ ଆଇ ଶାଶୁ ଖୁଣ୍ଟା ଦେଇଥାନ୍ତେ, ଦେଖାଯାଉନି କିଲୋ, ଏତେ ଅଳିଆ ପଡ଼ିଛି, କାହାକୁ ତୁ ଓଳଉଛୁ? ଆ ନା ମ, ଲାଗୁଛି ସାର୍ ବୋଧେ ଲୁଚି ରହିଥିବା ଅଳିଆ ଗୁଡ଼ିକୁ ଆଗ ସଫା କରୁଛନ୍ତି। ହଁ ରେ ଭାଇ, ବୁଝୁନ, ଲୁଚି ରହିଥିବା ଅଳିଆ ଗୁଡ଼ାକ ଠିକ ଲୁଚିକି ଥିବା ଶତ୍ରୁ ଭଳିଆ ଯେ କେତେବେଳେ ବି ହଇରାଣରେ ପକେଇ ପାରନ୍ତି, ତେଣୁ ତାଙ୍କୁ ଆଗ ସଫା କର। ହେଇ ସଫା କରିଦେଲେ ନା ଆଉ। ଆ ଦେଖୁନାହାନ୍ତି କେତେ ଜରି ପ୍ଲାଷ୍ଟିକ ଗୋଟେଇକି ଏକାଠି କଲେଣି। ଓହୋ, ଏବେ ଚିନ୍ତା କୋଉଠି ନେଇକି ୟାକୁ ପକେଇବେ। ଏଇ ଭାଇ, ବର୍ଜ୍ୟବସ୍ତୁ କୋଠା ଦିଶିଲାଣି। ଆ ନା ମ, ସେଇଟା ଅର୍ଗାନିକ, ପ୍ଲାଷ୍ଟିକ ପାଇଁ ନୁହଁ। ହେଇ ସାରେ ଖୋଜି ଖୋଜି ଇଆଡ଼େ କୁଆଡ଼େ ଆଉଥିଲେ ଗୋଟେ ପକେଇବାକୁ, ସେଠି ବି ଗଛ ଲାଗିଛି, ପକେଇ ପାଇଲେନି। ଆଲୋ, ଲୋକଟା ଏତେ ଅଳିଆ ସଫା କଲା, ଏବେ ପକେଇବାକୁ ଜାଗା ନାହିଁ। ନାଇଁ ନାଇଁ ସାର୍, ଆପଣ ଅଳିଆ ତକ ପ୍ୟାକ୍ କରିକି ଭୁବନେଶ୍ୱର ନେଇ ଆଇଲେ ଗୋଟେ କାମ ଛିଣ୍ଡି ଯାଉ। ଇଲୋ ରୁଅଲୋ, ତାଙ୍କୁ ସିନା ଜାଗା ମିଳୁନି, ଇଆଡ଼େ ପାଇଁ ୟାଙ୍କୁ ଝୁଡ଼ି ମିଳୁନି। ଦେଖୁନାହାନ୍ତି, ଇଏ ଭାଇ କିଏ କହିଲେଣି ତିନିଟା ଝୁଡ଼ି ସେପଟେ, ଜିଲ୍ଲା ସଭାପତିଙ୍କ ପାଇଁ ଝୁଡ଼ି ନାହିଁ। ଆହା, ବିଚରା ଜିଲ୍ଲା ସଭାପତି ଅଣ୍ଟାରେ ଗାମୁଛା ଫାମୁଛା ଭିଡ଼ିକି ପହଁରା ଧରିକି ରେଡି ହେଲା ବେଳକୁ ଅଳିଆ ରଖିବାକୁ ଝୁଡ଼ି ନାହିଁ। ବହୁତ ନା ଇନସାଫି ହୁଆ ରେ ନାରାୟଣ, ବହୁତ ନା ଇନସାଫି ହୁଆ। କିଲୋ, ଡବଲ ଇଞ୍ଜିନ ସରକାରରେ ଝୁଡ଼ି ସହଟ।
ଏ ଭାଇ, ଝୁଡ଼ି କଥା ଛାଡ଼, ଅଳିଆ ଆଗ ଦେଖାଅନି, କୋଉଠି କାହିଁ ଆପଣ ଗୋଟେଇଛନ୍ତି? ହେଇ ଇଆଡ଼ୁ କିଏ ଜଣେ ଭାଇ ଦିଟା ପଲିଥିନ୍ ଧରିକି କହିଲେଣି, ହେଇ ଆମେ ଧରିଛୁ। ଆହା, କେଡ଼େ ବଡ଼ କାମ ନ କରିଛ ମୋ ଭାଇ ତମେ। ହେଇଟି ଭାଇ, ଇଏ ପଲିଥିନ୍ କି ଧଇଲା ଭଳିଆ ମଦ, ଗଞ୍ଜେଇ, ଲାଞ୍ଚୁଆଙ୍କୁ ବି ଧରନ୍ତେ କି? ସେମାନେ ବି ପରିବେଶକୁ ବହୁତ ନଷ୍ଟ କରୁଛନ୍ତି। ସତରେ ନାରାୟଣ, ତ ଯାହା କହ, ଏ ସିନ୍ ଦେଖିକି ନାରାୟଣକୁ ଭାରି ଖୁସି ଲାଗୁଛି। ମାନେ ନେତା ଆଉ କର୍ମୀ ଅଳିଆ ସଫା କରିବାକୁ ଆଇଛନ୍ତି, ଆଉ ନୀତି ସଫା କରୁଥିବା ମା ମାଉସୀ ମାନେ ପୁରା ଦେଖିକି ମାର୍କ ଦେଲା ଭଳିଆ ଠିଆ ହେଇଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। ଯାହା ଯେମିତି ହଉ, ଆଜି ପାଇଁ ତ ସଫା ହେଇଗଲା। ହେଲେ ସାରେ, ଆପଣ ତ ୟା ପରେ ଆସାମରେ ବିଜି ରହିବେ ନା, ଫେଣେ ଅଳିଆ ହେଲେ କିଏ ସଫା କରିବ? ମଲା, ତାର ବ୍ୟବସ୍ଥା ଆମ ବୈଜୟନ୍ତ ସାର୍ ପା କରିଦେଇ ଗଲେଣି। ହେଇପାଇ ପିଲାମାନଙ୍କୁ ଦାୟିତ୍ୱ ଦେଇ ଦେଇକି ଗଲେଣି।
ଅଳିଆ ପ୍ଲାଷ୍ଟିକ ପଡ଼ିଛି, ଗୋଟେଇକି ତାକୁ ପ୍ରତି ରବିବାର ଦିନ ଏଟା କର।
ସବୁ ରବିବାର ସଫା କରିବାକୁ କହିଲେଣି। ନା ଆମ ସାର୍, ଇଏ ଛୁଆ କ'ଣ କରିବେ? ଇଏ ଆଜି ହଁ କରିଦେଇକି କାଲିକି ଭୁଲିଯିବେ। ନା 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 ନା, ଛୁଆ କେମିତି କରିବେ ତାର ବି ବ୍ୟବସ୍ଥା କଲେଣି ନା ସାରେ। ହେଇ ଦେଖ, କହିଲେଣି ସଫା କରିକି ମୋତେ ଫଟୋ ପଠେଇବ, ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିବି।
ରବିବାର କରିକି ଫଟୋ ପଠେଇବ, ମୁଁ ତାକୁ ସୋସିଆଲ ମିଡ଼ିଆରେ।
ଏଇ ଲୋ, ସାର୍ ନମ୍ବର ବି ଦେଲେଣି।
ମତେ ଜଣେଇବ, ଫଟୋ ପଠେଇବ, ମୁଁ ତାକୁ।
ସତରେ ନାରାୟଣ, ଯାହା କହ, ସାର୍ ଆମର ଠିକ୍ ଜାଣିଛନ୍ତି ଆଜିକାଲିକା ଫୋନ୍ ପ୍ରିୟ ଛୁଆଙ୍କୁ କେମିତି କାମରେ ନଗେଇ ହବ। ହଉ, କାମ ତ ବହୁତ ହେଇଗଲା, ଏବେ ଭୋଜନ କ'ଣ ଦିଟା ହେଇଯାଉ। ଆଲୋ, କ'ଣ ଇଏ ନଳି ଝଡ଼ିଗଲା କି ତମର? ଆ ରୁହ ମ, ନଳି ନା ଛେନା? ଏଇ ଦେଖ ଦେଖ। ଏ ହଇରେ ନାରାୟଣ, ଆଲୋ କିଏ କନିଆ ଘର ଦେଖିବାକୁ ଆଇଛନ୍ତି କି କ'ଣ? ଏତେ ଜାତି ଜାତିକା ଖାନା, ପିଠାରୁ ମିଠାରୁ ତରକାରୀଠୁ ନେଇକି ଏତେ କଥା ଥୁଆ ହେଇଛି। ହଇରେ ନାରାୟଣ, କନ୍ୟାକୁ ଆଗ ଡାକ, ଦେଖା ଦେଖି କାମ ସାରି ଦେଇକି ଖାଇବା ଆଡ଼କୁ ଗତି କରିବା। ଆଉ ଇଲେ ହେ ରୁହ ଲୋ, କନ୍ୟାକୁ ଛାଡ଼, ଏଠି କିଏ ଦିଶିଲେଣି ଦେଖିଲ? ଏ ଭାଇ, ଆଲୋ ବୈଜୟନ୍ତ ସାରଙ୍କୁ ମହାକାଳପଡ଼ା ବିଧାୟକ ଦୁର୍ଗା ଭାଇ। ଇଲୋ, କନ୍ୟା ଦେଖି ଆଇଛନ୍ତି କି ଇଏ? ଆଲୋ, କିଏ କନ୍ୟା ଦେଖିବାକୁ ଆଇଛନ୍ତି? କନ୍ୟା ନା ଛେନା? ଆରେ ବୈଠକ ବଇଛି, ଟିଫିନ ବୈଠକ। କ'ଣ ମଲା, ବ୍ୟାନର ଦେଖୁନାହାନ୍ତି? ହଇରେ ନାରାୟଣ, ଇଏ ବିଜେପି ଏମିତିଆ ବୈଠକ ଗୋଟେ ବାହାର କଲାଣି କି? ହଁ ଭାଇ, ଏ ଯାଇ ଚା ପେ ଚର୍ଚ୍ଚା ଚାଲିଥିଲା, ହେଲେ କେତେ ଦିନ ଆଉ ଚା ପିଇ ପିଇକି ପେଟ ଗ୍ୟାସ୍ କରେଇବେ କହୁନାହାନ୍ତି? ତେଣୁ ଏବେ ଚାହା ସହ ଟିଫିନ ବି ହବ, ଚର୍ଚ୍ଚା ବି ଚାଲିବ। ଆଲୋ, ଇଏ ତ ତାହେଲେ ହାଇ ବଜେଟ୍ ହେଇଯିବ। ଆ କହୁନ, ଏଠି ଯୋଉ ପ୍ରକାର ଖାନା, ଫେଣେ ସାଂସଦ ବିଧାୟକ ଆଉଛନ୍ତି, ମିଟିଂ ହବ, ଖାନା ଆସିବ, ମାନେ ତ ପାର୍ଟିର ଖର୍ଚ୍ଚ ଏଇନେ ଡବଲ ହେଇଯିବ। ନା ମ ଡବଲ, ଇଏ ପୁରା ଲେସ୍ ଇନଭେଷ୍ଟମେଣ୍ଟ। ମାନେ ଯେଝା ଘରୁ ଯିଏ ଯାହା କରିକି ଟିଫିନରେ ଆଣିବ, ତାକୁ ମିଳିମିଶିକି ବାଣ୍ଟିକି ଖାଇବ। ମଲା, ଆମେ କହୁଛୁ କି? ସାର୍ ବା ନିଜେ କହିଲେଣି, ଶୁଣୁନାହାନ୍ତି?
ଟିଫିନ ଆଣିକି ଆମ ଆମ ଭିତରେ ବାଣ୍ଟିକି ତାର।
ହେଇ କହିକି ଫେଣେ କହିଲେଣି, ମୁଁ ବି ମୋ ଘରୁ ଟିଫିନ ଆଣିଛି।
ମୁଁ ମଧ୍ୟ ଆଣିଛି ମୋ ଘରୁ।
କ'ଣ ଆଲୋ, ସାଂସଦ ବି ଟିଫିନ ନେଇକି ଆଇଛନ୍ତି ଭୁବନେଶ୍ୱରରୁ?
ମୁଁ ମଧ୍ୟ ଆଣିଛି ମୋ ଘରୁ।
ହଇରେ ନାରାୟଣ, ମ୍ୟାଡ଼ାମ ଆମର କ'ଣ ଦେଇଛନ୍ତି ଟିକେ ଦେଖିଦେବା ଟିଫିନରେ ସାର୍ଙ୍କୁ। କି କଥା କିଲୋ, ସାଂସଦଙ୍କ ଘରର ଖାନା ମାନେ ସେଇଭଳିଆ ହେଇଥିବ ନା? ଆ ନା ମୋ ଭାଇ, ଜାଣି ହଉନି ୟା ଭିତରୁ କୋଉ ଟିଫିନଟା ସାର୍ଙ୍କର। ଆ ନା ମ, ତମେ ସେ ଟିଫିନ କଥା ଛାଡ଼। ହଇରେ ନାରାୟଣ, ଆଲୋ ଇଏ ଏମିତିଆ ଲୋ ବଜେଟ୍ ବୈଠକ। ଆ କହୁନ, ପିଲାବେଳେ ସ୍କୁଲରେ ପରୀକ୍ଷା ସରିଗଲେ ଏମିତି ସ୍କୁଲ ସାର୍ କୁହନ୍ତି, ପିଲେ କାଲି ଗୋଟେ ଭୋଜି କରିବା, ସମସ୍ତେ ନିଜ ନିଜ ଘରୁ ଖାଇବା ଆଣିବ, ମିଳି ବାଣ୍ଟିକି ଖାଇବା। ହେଲେ ଏଠି ଦଳୀୟ ମିଟିଂରେ ବି ସେଇ ଅବସ୍ଥା। ନାଇଁ ନାଇଁ ଭାଇ, ତମ କଥାଟାକୁ ଭିତରିକି ବୁଝିପାରୁନ। ବିଧାୟକଙ୍କର ସିନା ଦରମା ବଢ଼ିଲା, ସାଂସଦଙ୍କ ଦରମା ତ ଏଯାଏଁ ବଢ଼ିନି ନା। ତେଣୁ ସାର୍ କାହିଁକି ହାତରୁ ସବୁ ଖର୍ଚ୍ଚ କରିବେ କହୁନାହାନ୍ତି? ତେଣୁ ମାଛ ତେଲରେ ମାଛ ଭାଜି ଦିଅ, ବେଟର। ଇଲୋ ରୁହ, ମାଛ କଥା କହୁ କହୁ ଏଠି ମାଛ 2 ପିସ୍ କିଏ ଆଣିଛି ନା କ'ଣ? ଆଲୋ, ଏତେ ଲୋକଙ୍କୁ ମାତ୍ର 2 ପିସ୍ ମାଛ, ଆଲୋ ୟାକୁ ଖାଇବେ ନା ସଙ୍ଗିଏ ବା? ହଁ ମୋ ଭାଇ, ତମର ଯୋଉ କଥା କିଲୋ, ମିଟିଂରେ ଇଟିଂ ବ୍ୟବସ୍ଥା ମିଟିଂ କଲା ବାଲା କରନ୍ତି ନା, ଆଉ କିଏ କାହିଁକି ଘରୁ ଆଣିବ? ସହଜେ ତ ଆଇଁଷ ରେଟ୍ ଏଇନେ ଯାହା, ବରଂ ରକ୍ଷା କୁହ ସେ କେମିତି ଆଣିଛନ୍ତି 2 ପିସ୍। ଅବଶ୍ୟ ଭାଇ, କାକରା ଯିଏ ଆଣିଛନ୍ତି ତାଙ୍କ ହୃଦୟଟା ବହୁତ ବଡ଼ ଯାହା ଲାଗୁଛି। ଆଉ ଦେଖୁନାହାନ୍ତି କେତେ କାକରା ସେ ଆଣିଛନ୍ତି, ଲାଗୁଛି ଘରେ ଘରଣୀ ବୋଧେ ବହୁତ ଯନ୍ତଣୀ କରିଦେଇଥିଲେ, ଆଉ ମାନେ ଛାଣି ଦେଇଛନ୍ତି, ନେଇ ଆଇଛନ୍ତି। ଆଉ ହଇରେ ନାରାୟଣ, ତୁ ଆମକୁ ଖାଇବାକୁ ଦବୁ ନା ଖାଲି ଏମିତି ଦେଖଉଥିବୁ? ମଲା, ଦବ କିଏ? ବରଂ ନିଜେ ନିଅ ଖାଅ। ହେଇ ଦେଖୁନାହାନ୍ତି, ଆମ ସାଂସଦ ଉଠିକି ଆସିକି ନିଜେ ନେଲେଣି। ଏ ଆଲୋ ସାର୍, କ'ଣ ଇଏ ଚେନେ ରୁଟି କାହାଠୁ ଗୋଟେ ଛିଣ୍ଡେଇକି ନେଲେଣି? ଆ ନା ଆମ ସାରେ, ଭଲିକି ନେଉନାହାନ୍ତି। ଆ ନା ମ, ତମେ ଯେଉଁ କଥା କହୁଛ, କେମିତି ଖାଇବେ? କିନ୍ତୁ ତାଙ୍କର ଯେଉଁ ଲୋ ବଜେଟ୍ ମିଟିଂ ସରି, ମାନେ ଏତିକି ରୁଟି ଏତେ ଲୋକ ମିଳି ବାଣ୍ଟିକି ଖାଇଲେ ତ ଏତିକି ଏତିକି ପଡ଼ିବ ନା। ସତରେ ପିଲାଦିନେ ଶିଖିଥିଲୁ ସେୟାରିଂ is caring, ଯାହା ହଉ ବଡ଼ ହେଲା ପରେ ବି ଇଏ ପୁଣି ଥରେ ମେଣ୍ଟେନ୍ କରୁଛନ୍ତି। ଆଉ କ'ଣ କହୁଛୁ ରେ ନାରାୟଣ?
ତୁ ଏଯାଏଁ ବି ଜାଣିପାଇଲୁନି ସାଂସଦଙ୍କ ଘରୁ କୋଉ ଆଇଟମଟା ଆଇଥିଲା? ଆ ରୁହ ମ, ଯୋଉଟା ଆଇଥାଉ, ସାର୍ଙ୍କୁ କିନ୍ତୁ ଚକୁଳି ଘୁଗୁନି କାହାର ଗୋଟେ ବେଶ ପସନ୍ଦ ଆଇଛି। ସତରେ କଥାରେ ନାହିଁ, ପର ଘର ତିଅଣ ପାଟିକୁ ଭାରି ରୁଚେ। ଇଲୋ ହେଇ, ବିଧାୟକ ଦୁର୍ଗା ଭାଇ ଉଠିକି ଆସି କ'ଣ ଗୋଟେ ଖୋଜିଲେଣି ବା। ଭାଇ, କ'ଣ ଖୋଜୁଛନ୍ତି କି? ଏ ସନ୍ତୁଳା। ଯାହା ହଉ, ପୁରା ହେଲ୍ଥ କନସିୟସ୍ ନେତା, ସନ୍ତୁଳା ଖାଇଲେଣି। ଆଉ କି କଥା, ଦିଅକୁ ନ ଜଗିଲେ ଫେଣେ ଡିଆଁ ଡିଇଁ କରିବି କେମିତି କହୁନାହାନ୍ତି? ଦଳ ନୁହଁ ମ, ଖେଳ ଖେଳ। ମନେ ପକାନ୍ତୁ, ମନେ ପକାଉନାହାନ୍ତି? ହେଇଟି ଭାଇ, ଦୁର୍ଗା ଭାଇ ତ ଆମର ଏଇଠି ରହିବେ, ଯାହା ଯେମିତି ଖାଇବେ, କିନ୍ତୁ ବୈଜୟନ୍ତ ବାବୁଙ୍କୁ ଭଲିକି ଖୁଏଇକି ଛାଡ଼ ହେ। ଏଇ ନେତାଙ୍କ କାନ୍ଧ ଉପରେ ବହୁତ ଭାର। ହେଇ ଭାଇ, ସାର୍ ଆମର ଆସିକି କାକରା ନେଇକି ଗଲେଣି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏମିତିଆ ପଲିଟିକାଲ ବୈଠକ ଏଯାଏଁ ଆମେ ଦେଖିନଥିଲୁ। ଇଏ ତ ପୁରା ସେଇଭଳିଆ ଫଣ୍ଡା, eating together, paying each other, sorry, bringing each other. ଆମେ ତ ଭାବୁଛି ଯଦି ସମସ୍ତେ ଏଇ ରୁଲ୍ ଫଲୋ କଲେ ଲୋକେ ଆଉ ବୈଠକକୁ ଯିବେନି। ଆ କିଏ ହାତରୁ ଖାଇକି ଘୋଡ଼ା ଆଗରେ ଡେଇବ କହୁନାହାନ୍ତି? ବରଂ ବ୍ରେକ୍ ନେଇଯାଅ, ଭଲ ହବ। ସମୟ ସରିଗଲାଣି, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାରଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.